ଲୋକ ପ୍ରତିନିଧି ଶ୍ରମିକ ସାଜି ସରକାରୀ ଅର୍ଥ ହଡ଼ପ। ସରକାର ବିକାଶର ନାରାବାଜି କରୁଥିବା ବେଳେ ଲୋକ ପ୍ରତିନିଧିମାନେ ଦୁର୍ନୀତିର ଜୟ ଜୟକାର କରିଚାଲିଛନ୍ତି। ଏଠି ନେତା, ସରପଞ୍ଚ ଓ ସମିତି ସଭ୍ୟମାନେ ଜବ୍ କାର୍ଡ ହାତେଇ ଶ୍ରମିକ ସାଜି ସରକାରୀ ଅର୍ଥ ହଡ଼ପ କରି ଚାଲିଛନ୍ତି। ଏହିପରି ଏକ ଘଟଣା ଆମ ହାତରେ ଲାଗିଛି ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅଧୀନ କପିଳା ଗ୍ରାମ ପଞ୍ଚାୟତର। ଏହି ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ଏବେର ସମିତି ସଭ୍ୟା ଶ୍ରମିକ ସାଜି ହଡ଼ପ କରିଛନ୍ତି ସରକାରୀ ଅର୍ଥ। ଆମର ହସ୍ତଗତ ହୋଇଥିବା ତଥ୍ୟ ଓ ଦସ୍ତାବିଜ ଅନୁଯାୟୀ ପୂର୍ବତନ ସରପଞ୍ଚ ଉମାକାନ୍ତ ମଲ୍ଲିକ ଓ ତାଙ୍କର ଧର୍ମପତ୍ନୀ ଆରତୀ ମଲ୍ଲିକ, ଯିଏକି ଏବେକାର କପିଳା ପଞ୍ଚାୟତର ସମିତି ସଭ୍ୟ ଅଟନ୍ତି, ନରେଗା ଯୋଜନା ମାଧ୍ୟମରେ ଶ୍ରମିକ ସାଜି ସରକାରୀ ଅର୍ଥ ଉଠାଇଛନ୍ତି। ସରପଞ୍ଚ ଉମାକାନ୍ତ ମଲ୍ଲିକଙ୍କ ଜବ୍ କାର୍ଡ ନମ୍ବର OR 2000030100031533 6 ଅଟେ। ଏହି କାର୍ଡରେ ତାଙ୍କର ସ୍ତ୍ରୀ ଆରତୀ ମଲ୍ଲିକଙ୍କ ନାମ ରହିଛି। ସେ ସେହି ଗ୍ରାମର ଧୀରେନ୍ଦ୍ର ମଲ୍ଲିକଙ୍କ ଫାର୍ମ ଫଣ୍ଡ ଖୋଲା କାମରେ 2/6/2022 ରିଖଠାରୁ 6 ଦିନ କାମ କରିଛନ୍ତି ବୋଲି ଉଲ୍ଲେଖ କରି MSR number 3116 ଅନୁଯାୟୀ 31332 ଟଙ୍କା ବା 31,332 ଟଙ୍କା ତାଙ୍କ କାନାଡ଼ା ବ୍ୟାଙ୍କରେ ଥିବା ଆକାଉଣ୍ଟ ନମ୍ବରକୁ ଯାଇଛି। ସେହି 2/6/2022 ରିଖରେ MSR number 3116 ଅନୁଯାୟୀ 31,332 ଟଙ୍କା ସେଣ୍ଟ୍ରାଲ ବ୍ୟାଙ୍କ ବିଞ୍ଝାରପୁର ଶାଖାକୁ ଯାଇଛି। ବୃକ୍ଷରୋପଣ କାର୍ଯ୍ୟରେ ସରପଞ୍ଚ ଉମାକାନ୍ତ ମଲ୍ଲିକ ଓ ସମିତି ସଭ୍ୟା ଆରତୀ ମଲ୍ଲିକ ଲକ୍ଷାଧିକ ଟଙ୍କା ଉଠାଣ କରିଛନ୍ତି। ନିଜେ ସରପଞ୍ଚ ଓ ତାଙ୍କର ସ୍ତ୍ରୀ କିପରି ଜଣେ ସରପଞ୍ଚ ଓ ଜଣେ ସମିତି ସଭ୍ୟ ଭାବରେ ଜବ୍ କାର୍ଡ଼ ପାଇପାରିଲେ, ଭିଜିଲାନ୍ସ ତଦନ୍ତ କଲେ ବହୁତ ରହସ୍ୟ ପ୍ରକାଶ ପାଇବ ବୋଲି ଜନସାଧାରଣରେ କୁହାଯାଉଛି। Bureau report, news Odia.